ମଧ୍ୟାହ୍ନ ଭୋଜନ ଚାଉଳ ନିଜେ ଓହ୍ଲେଇଲେ ଛାତ୍ର। ଖୋଦ୍ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତି ଓ ନିର୍ଦ୍ଦେଶରେ ବିଦ୍ୟାଳୟକୁ ଆସିଥିବା ମଧ୍ୟାହ୍ନ ଭୋଜନ ନିମନ୍ତେ ଚାଉଳ ବସ୍ତାକୁ ଛାତ୍ରମାନଙ୍କ ଦ୍ୱାରା ଓହ୍ଲାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅଧୀନସ୍ଥ ଗାଙ୍ଗରାଜପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ। ସୂଚନାଯୋଗ୍ୟ କି ଆଜି ସନ୍ଧ୍ୟା 4:30 ସମୟରେ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ଚାଉଳ ଆସିଥିଲା ଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତୁଷାରକାନ୍ତ ପାତ୍ରଙ୍କ ଉପସ୍ଥିତିରେ ଛାତ୍ରମାନଙ୍କୁ ଓହ୍ଲାଇବା ପାଇଁ କହିଥିଲେ। ଯାହାକି ଶିଶୁଙ୍କ ସୁରକ୍ଷା ଓ ଅଧିକାର ନିମନ୍ତେ ସରକାରଙ୍କର ନିୟମ ରହିଥିବା ବେଳେ ଏହିପରି ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଇବା କେତେ ଯେ ଯୁକ୍ତିଯୁକ୍ତ, ଏନେଇ ପ୍ରଧାନ ଶିକ୍ଷକ ପାତ୍ରଙ୍କୁ ପଚାରିବାରୁ ଶ୍ରୀ ପାତ୍ର ଏହା ସେମାନଙ୍କ କାମ, ସେମାନେ କରିବେ ନାହିଁ ତ କ'ଣ ମୁଁ କରିବି ବୋଲି କହିଥିଲେ। କେବଳ ଚାଉଳ ନୁହେଁ, ବିଦ୍ୟାଳୟର ଅଳିଆ ଆବର୍ଜନା ମଧ୍ୟ ଠେଲାଗାଡ଼ିରେ ଛାତ୍ରମାନେ ନେଇ ଫିଙ୍ଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।